ଆମର ଯେଉଁ ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକର କହିଲେ କାଲି ମେଡିକାଲରେ ରାତିରେ ଦେହାନ୍ତ ହେଇଯାଇଛି। ସକାଳୁ ସକାଳୁ ସବୁ ଯାକ ଖବର ମିଳିଲା ଏବଂ ରାଷ୍ଟ୍ରୀୟ ଶୋକ ହିସାବରେ 2 ଦିନ ପାଳନ କରାଯିବ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ଆମର ଜୟପୁର ସହରର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ଟା ଅଛି ତାକୁ ଅର୍ଦ୍ଧନମିତ କରିଛୁ ଏବଂ ଆଗାମୀ ଦିନ ଗୁଡ଼ିକରେ ଏମିତି ଯଦି ରାଷ୍ଟ୍ରୀୟ ଶୋକ ହୁଏ ସେଇଟା ମଧ୍ୟ ପାଳନ କରାଯିବ। ଏଇଟା ଆଜି ଆଉ କାଲି 2 ଦିନ ଡାଉନ୍ ହେଇକି ରହିବ ପତାକାଟା, ଆଉ ପରଦିନ ସକାଳେ ପତାକାଟା ଉତ୍ତୋଳନ କରାଯିବ। ଆଉ ଯେହେତୁ ସେ ଜଣେ କେବଳ ଭାରତର ନଥିଲେ, ସାରା ପୃଥିବୀର ବିଖ୍ୟାତ ଥିଲେ, ଗୋଟେ ସୁର ସାମ୍ରାଜ୍ଞୀ ହିସାବରେ ପ୍ରତ୍ୟେକ ମଣିଷର ଯେଉଁ ଅଛି ଗୀତ ପ୍ରତି ସଙ୍ଗୀତ ପ୍ରତି ପ୍ରେମ, ତାଙ୍କର ଯେଉଁ ସ୍ୱରଟା ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ।